Welcome back to our channel Explore with SP. ଏବେ ବାଜିଛେ ରାତିର୍ 4, ମାନେ କି ପାହାନ୍ତିଆର୍ 4। ରାତି 4 ବଜେ ଏଇଟା କାହିଁ ବାହାରିଲୁ ଆମେ? ଦୁକାନ ବଜାର ସବୁ ବନ୍ଦ ହେଇଯାଇଛେ। ପହଞ୍ଚି ଗଲୁ ଆମେ। କାହିଁ ପହଞ୍ଚିନୁ ଏଟାରେ? ଟିଟଲାଗଡ଼ ଷ୍ଟେସନ। ଷ୍ଟେସନ ଯାଉଛୁ ବେଲେ କାହିଁ ଗୋଟେ ତ ଯାଉଥିମୁ। ମୋର୍ ସାଙ୍ଗେ ଭିଡ଼ିଓରେ ଥୁନ୍, ଆଗକେ କାହିଁ ଯାଉଛୁ, କାଣା କରୁଛୁ, ମୁଇଁ ଆପଣମାନକେ ସବୁ କହୁଛେଁ। ଷ୍ଟେସନରେ ପହଞ୍ଚି ସାରିଲା ପରେ ବଡ଼ାପା ଏଇଟା ରଖୁଛନ୍ ବାଇକ୍ ଷ୍ଟାଣ୍ଡରେ। ବାଇକ୍ ରଖି ସାରିଲା ପରେ ଆମେ ଚାଲିଲୁ ଷ୍ଟେସନ ଭିତରକେ। ଆକ୍ଚୁଆଲି ଟ୍ରେନ୍ ଲାଗିଥିଲା ନ। ପହଞ୍ଚିଲୁ ଆମେ ଟ୍ରେନ୍ ଷ୍ଟେସନକେ 4:55ରେ। ଏଇଟା ଦେଖିପାରୁଥିବେ, ଏବେକା 4:55 ହେଇଗଲାନ। 5:15ରେ ଥିଲା ଟ୍ରେନ୍। ଦେଖିପାରୁଥିବେ, 4:55 ହେଇଗଲାନ, 5:15ରେ ଟ୍ରେନ୍ ଥିଲା। ଆଉ ଆମେ ଏବେକା ବସ୍ମୁ ମାତ୍ର, ମାନେ ୱେଟ୍ ବି କରବାକେ ନି ପଡ଼ି। ଏନ୍ତା ହେଲେ ଆକ୍ଚୁଆଲି ଭଲ୍ ଲାଗ୍ସି। ବାକି ଗୁଟେ ଗୁଟେ ଟ୍ରେନ୍ ଏତ୍କି ଲେଟ୍ ଥିସି ନା, ପୁରା ୱେଟ୍ କରି କରି ଏକା ମାନେ ବିରକ୍ତ ଲାଗିଯାଏସି। ଆମେ ପହଞ୍ଚି ଗଲୁ ନା, ଏବେକା ସିଟ୍ ଖୋଜ୍ମୁ। ସିଟ୍ ଆମେ ପାଇଗଲୁ, ଏବେକା ଆମେ ବସିକରି ଯିମୁ। ସକାଲୁ ମୁଇଁ କିଛି ଖାଇ ନାଇଥାଇ ଆଉ ବହୁତ ଜୋରରେ ଭୋକ ଲାଗୁଥିଲା। ଟ୍ରେନ୍ରେ ଯେତେ ବି ଆସେ ସିଙ୍ଗଡ଼ା, ବିରି ବରା, ହେନ୍ତା ଅଏଲି ଜିନିଷ୍ ମାନେ ସକାଲୁ ମତେ ପସନ୍ଦ ବି ନି ଲାଗେ ଆଉ ମୁଇଁ ଖାଏ ବି ନି। ତ ଲାଷ୍ଟରେ ଦେଖିଲି ଭେଜ୍ କଟଲେଟ୍ ଆସ୍ଲା, ତ ଭେଜ୍ କଟଲେଟ୍ ଟିକେ ଇଚ୍ଛା ଲାଗଲା ତ ଖାଇଦେଲି। ଖାଇବାର ଆଗରୁ ଗୋଟେ ସ୍ମାଇଲି ଆଉ ତାପରେ ଖାନା ଷ୍ଟାର୍ଟ କର୍ମୁ। ଏଇଟା ବଟର୍ ଥିଲା ଆଉ ତା ମଝିରେ ନିକେ ଭେଜ୍ କଟଲେଟ୍ ଦୁଇଟା ଥିଲା ଆଉ ଏଇଟା ହେଉଛି ବ୍ରେଡ୍ କଟଲେଟ୍। ତ ବ୍ରେକଫାଷ୍ଟ ହେଇଗଲା ମୋର୍ ଡନ୍। ଏବେ ମୁଇଁ ଆପଣମାନକେ ଦେଖାମି ସକାଲର ମର୍ଣ୍ଣିଂ ଭ୍ୟୁ, 6 ବଜେ 7 ବଜେ କେନ୍ତା ମାନେ ଭ୍ୟୁ ମାନେ ଅଛେ ଟ୍ରେନ୍ରୁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁନ୍ ଦେଖମା। ଖରା ମାସେ ନା ସକାଲୁ ସକାଲୁ ଏକା ଖରା ହେଇଯାଏସି ନ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଇଟା ବ୍ରିଜ୍ରୁ, ମାନେ କି ସନ୍ ରାଇଜ୍ର ଭ୍ୟୁ ଏତେ ସୁନ୍ଦର ଲାଗୁଥିଲା, କାଣା କହେମି ଆପଣମାନକେ। ଏଇଟା ଆସି ପହଞ୍ଚିଗଲା ଆମେ ବରପାଲି ଷ୍ଟେସନ୍। ତାପରେ ଆମେ ଦେଖମୁ ହୀରାକୁଦ ଡ୍ୟାମ୍। କାଣା ଲାଗୁଥିଲା ଟ୍ରେନ୍ ଆଡ଼ୁ, ମାନେ କି ମସ୍ତ ଭ୍ୟୁ ପୁରା, ଆର୍ ମର୍ଣ୍ଣିଂ ଭ୍ୟୁ ତ ମସ୍ତ ଲାଗୁଥିଲା। ବେଶୀ ଖରା ନି ହଉଥାଇ କି ବେଶୀ ଥଣ୍ଡା ବି ନି ଲାଗୁଥାଇ, ବଢ଼ିଆ ଲାଗୁଥିଲା ଭ୍ୟୁ ମାନେ। ଏଇଟା ଦେଖିପାରୁଥିବେ, ଏଇଟା କେତେ ଡେପ୍ଥରେ ଅଛି, ମାନେ କି ଟ୍ରେନ୍ ଉପରେ ଚାଲୁଛି ଆଉ ଏଇଟା ବହୁତ ଡେପ୍ଥ ଥିଲା। ମତେ ଦେଖିକରି ବହୁତ ଭଲ ଲାଗଲା ଆଉ ଡରାବନା ବି ଲାଗଲା। ଏବେ ସକାଳ 10 ବାଜିଗଲାନ। ମତେ ଟିକେ ଭୋକ ଲାଗଲା ତ ଚାଟ୍ ଟିକେ ଖାଇଦେସି ବେଲି, ବାକି ଟେଷ୍ଟ ଏତ୍କି ବକବାସ ଥିଲା। ମୋର୍ ଫେସ୍ର ରିଆକ୍ସନ୍ରୁ ଏକା ଆପଣମାନେ ଜାଣିପାରୁଥିବେ କେତେ ବକବାସ ଥିଲା ଯେ। ଏଇଟା ହଉଛି ମୋର୍ ଟାୟାର୍ଡ଼ ଫେସ୍, ଫୁଲ୍ ଅନ୍ ଟାୟାର୍ଡ଼ ଥିଲି। ମାନେ କି ସକାଳ 5 ବଜେରୁ 10 ବାଜିଗଲାନ, ଆମେ ରାଉରକେଲାରେ ନେଇ ପହଞ୍ଚିବା ତେଲେ ତକ୍। ଫାଇନାଲି 11:24 ହେଇଗଲା। ଆଉ ଦେଖିପାରୁଥିବେ ଏତେ ଭିଡ଼। 5 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଷ୍ଟେ କଲା। ତାପରେ 5 ନମ୍ବର ପ୍ଲାଟଫର୍ମରୁ ତ ଆମକେ 1 ନମ୍ବର ପ୍ଲାଟଫର୍ମକେ ଯିବାକୁ ପଡ଼ବା ନା। ଏଇଟା ମୋର୍ ଟାୟାର୍ଡ଼ ଫେସ୍, ଟିକେ ବି ଏନର୍ଜି ନି ଥାଇନ ଆରୁ ବଚି। ଆକ୍ଚୁଆଲି ଟ୍ରେନ୍ ଷ୍ଟେସନରେ ସିଢ଼ି ଚଢ଼ବାରଟା ଆଉ ସିଢ଼ି ଉତରିବାରଟା ଏକା ନିକେ ସବକର୍ନୁ ମେନ୍ ଟାସ୍କ ଥିସି, ଯେନ୍ଟାକି ବହୁତ ଡିଫିକଲ୍ଟ ଏ। ମାନେ ପର୍ସନାଲି ମୁଇଁ କହୁଛେ, ମୋତେ ତ ବହୁତ ଡିଫିକଲ୍ଟ ଲାଗ୍ସି ଚଢ଼ବାରଟା ଉତରିବାରଟା। ତାର୍ ସାଙ୍ଗେ ଫେର୍ ଲଗେଜ୍ ଧରିଥିବ ସେ ତ ଡବଲ୍ ପ୍ରୋବ୍ଲେମ୍ ହେଇଯାଏସି। ଆଉ ଏଇଟା ସିଢ଼ିରୁ 1 ନମ୍ବର ପ୍ଲାଟଫର୍ମକେ ଆମେ ଉତରି ଦେଲୁ। ମାନେ କି ଲୋକ୍ ଏତେ ଭିଡ଼ ଥିଲେ ଯେ ଆଉ ଏନର୍ଜି ବି ନି ଥେନ। ବହୁତ ସ୍ଲୋ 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 କଚ୍ଛପ ଗତିରେ ଆମେ ଫାଇନାଲି 1 ନମ୍ବର ପ୍ଲାଟଫର୍ମକେ ପହଞ୍ଚିଗଲୁ। ଆଉ ଏଇଟା ହଉଛି ଟ୍ରେନ୍ ଷ୍ଟେସନର କିଛି ଏନ୍ତା ଭ୍ୟୁ। ମୁଇଁ ଆପଣମାନକେ ଦେଖାମି ରାଉରକେଲାର ସିଟିର କିଛି ଭ୍ୟୁ। ଚାଲୁନ୍ ଦେଖମା। ରୋଡ଼ର ଦୁଇ ସାଇଡ଼୍ ଏନ୍ତା କିଛି ଥିଲା ଆଉ ମଝିରେ କିନି ଏଲିଫେଣ୍ଟ ଷ୍ଟାଚୁ ମାନେ ଥିଲା, ବହୁତ ସୁନ୍ଦର କରି ବନା ହେଇଥିଲା। ଆକ୍ଚୁଆଲି ନିକେ ଏବେ ରାଉରକେଲା ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ୱାର୍ଲଡ କପ୍ ହକି ଲାଗି। ଆଗରୁ ହେନ୍ତା କିଛି ଡେଭଲପ୍ ନେଇ ହେଇଥାଇ। ମୁଇଁ ଆଗରୁ ଯେନ୍ ଆସିଥିଲି, ସେଟା ବି ମୁଇଁ ଭିଡ଼ିଓ ଇନେ ଦେଇଛେଁ, ଯେନ୍ଟାକି ହନୁମାନ ବାଟିକାର ଭିଡ଼ିଓ ମୁଇଁ ଲିଙ୍କରେ ଦେଇଦେମି, ଆପଣମାନେ ଦେଖିଦେବେ। ଏଇଟା ହଉଛି I love Rourkela selfie point. ଆଉ ଏବେକା ଦେଖୁନ୍, ଇଭିନିଂ ଟାଇମ୍ରେ ଆମେ କାହିଁକି ବୁଲିଗଲୁ। ଇଭିନିଂ ଟାଇମ୍ରେ କାଣା ଦିଶୁଥିଲା, ମସ୍ତ ଷ୍ଟ୍ରିଟ୍ ଲାଇଟ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ମାନେ ମସ୍ତ ଲାଗୁଥିଲା ଦେଖବାର୍ ଲାଗି। ଆଉ ଏଇଟା ଆମେ ପହଞ୍ଚି ଗଲୁ ନ ହକି ଷ୍ଟାଡ଼ିୟମ୍। ମସ୍ତ କାଣା ଭ୍ୟୁ ଥିଲା। ଆଉ ଇନ ଯେନ୍ ଫାଉଣ୍ଟେନ୍ ଥିଲା ଆଉ ତାର କଲର୍ ଚେଞ୍ଜେସ୍, ୱାଓ, ମତେ ତ ଏତ୍କି ସୁନ୍ଦର ଲାଗଲା, ମୁଇଁ ଖାଲି ହେନ ରହିଯାଇତି ଏନ୍ତା ଲାଗୁଥିଲା। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଇନ ହକିର ଗୋଟେ ଷ୍ଟାଚୁ କରାହେଇଛେ ଆଉ ଲାଇଟନିଂ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଏଇଟା ସବୁ ଆମେ ଦେଖି ଦୁଖା ସାରିଲୁ। ଦେଖିପାରୁଥିବେ ଫାଉଣ୍ଟେନ୍ ମସ୍ତ ଲାଗୁଛେ ଦେଖବାର୍ ଲାଗି ନା। ଏଇଟା ବ୍ଲୁ କଲର୍, ତାପରେ ପିଙ୍କ କଲର୍, ହେନ୍ତା କଲର୍ ମାନକେ ଚେଞ୍ଜେସ୍ ଆସୁଥିସି ତ ବଢ଼ିଆ ଲାଗ୍ସି। ଏବେ କରିଦମୁ ଇ ଫିଲ୍ଡକେ ବାଏ ବାଏ। ଆଉ ଏବେକା ଦେଖିଯିମୁ ଆମେ ହକି ଷ୍ଟାଡ଼ିୟମ୍, ଯେନ କି ମ୍ୟାଚ୍ ହଉଥିଲା ୱାର୍ଲଡ ହକି କପ୍ରଟା। ବହୁତ ବଡ଼ ଏରିଆରେ ହେଇଛେ, ମାନେ କି ଦୁରିଆରୁ ଦେଖିଲେ ବି ଯେ ହକିର ଷ୍ଟାଚୁ ନା ବହୁତ ଭଲ ଲାଗୁଥିଲା। ଏକିନି ଆପଣମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ କେନ୍ତା ଲାଗୁଛେ ଯେ। ଏବେ ପହଞ୍ଚି ଗଲୁନ ଏଇଟା 1 ନମ୍ବର ଗେଟ୍କେ। ଆକ୍ଚୁଆଲି ନା ଏ ଷ୍ଟାଡ଼ିୟମ୍ର ଛଅଟା ଗେଟ୍ ଅଛି ଆଉ ଆମେ ହେନ୍ତା ଗୁଟେ ରାଉଣ୍ଡ କିନ୍ଦ୍ରି ଦେଲୁ ବେଲେ ଭିତରକେ ଏଲାଉ ନି କରୁଥାଇ। ମ୍ୟାଚ୍ ହେଲା ବେଲେ କିନି ଖାଲି ଭିତରକେ ଏଲାଉ କରସନ୍, ନି ତ ହେନ୍ତା ବାହାରୁ ଏକା ଦେଖବାରଟା। ହେନ୍ତା ହେନ୍ତା କରିନି ନା ଛଅଟା ଗେଟ୍ ଥିଲା। ମୁଇଁ ଛଅଟା ଗେଟ୍ ତ ନେଇ ଦେଖେ ଆପଣମାନକେ, ଚାରିଟା ଗେଟ୍ ଦେଖେଇଦେମି, ବୋର୍ ହେଇଯିବେ ନି ହେଲେ। ଆକ୍ଚୁଆଲି ସମାନ ଡିଜାଇନରେ ଏକା କରାହେଇଥିଲା। ଜଣେ ଯଦି ଫାର୍ଷ୍ଟ ଟାଇମ୍ ଆଇବା କିନି କନଫ୍ୟୁଜ୍ ଏକା ହେଇଯିବା କି ସବୁଆଡ଼ୁ ତ ସମାନ ଲାଗୁଛି ବୋଲିକରି, ଗୋଟେ ଜାଗାକେ କେତେ ଥର ଆଇବି ବୋଲିକରି। ତାପରେ ଏଇଟା ଗୋଟେ ବି ସ୍କୁଲ ଥିଲା, କାଁ ସ୍କୁଲ ଯେ ତ ମୁଇଁ ନେଇ ଜାନି। ତାପରେ ଆମେ ଯିମୁ କାହିଁ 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 ଯାଉଛୁ, ମୁଇଁ ଆପଣମାନକେ କହି କହି ଯାଉଛେଁ। ଏଇଟା ଆମେ ପହଞ୍ଚି ଗଲୁ ମନ୍ଦିରଟେ। ଏଇଟା ନୂଆ କରି ଆକ୍ଚୁଆଲି ରାଉରକେଲାରେ ହେଇଛେ ପରେ। ଆମେ ଯେତେବେଲେ ଆଇଲୁ ଓ ଇ ମନ୍ଦିର ବିଷୟରେ ଶୁଣଲୁ ତ ଯିବାର୍ ଲାଗି ବି ଇଚ୍ଛା ଲାଗଲା। ବହୁତ ସୁନ୍ଦର ମନ୍ଦିର ହେଇଛି। ମନ୍ଦିରର ନାଁ ହଉଛି ତ୍ରିଶକ୍ତି ମନ୍ଦିର। ଇନେ ତିନିଟା ଦେବୀ ପୂଜା ପାଏସନ୍। ମନ୍ଦିରର ଏଣ୍ଟ୍ରିର ସାମ୍ନାରେ ଏକା ଗୋଟେ ଶିବ ଭଗବାନର ଷ୍ଟାଚୁ ଅଛି, ତାର ସାମ୍ନାରେ ଗୋଟେ ଫାଉଣ୍ଟେନ୍ ଅଛି। ବାକି ନିକେ ଇନ ବୋଧେ ୱାଟର ଅନ୍ ନି କରିଥାଇ, ହେଥିର୍ ଲାଗି ନେଇ ଚାଲୁଥାଇ। ବାକି ନିକେ ୱାଟର ଅନ୍ କଲେ ବାକି ବେଶୀ ଭଲ ଲାଗିଥିତା ବୋଧେ। ମନ୍ଦିରର ସାଇଡ୍ ସାଇଡ୍ ଏନ୍ତା ମନ୍ଦିର ଟାଇପ୍ର ହେଇଛେ କିନି, ସାମ୍ନାରେ ଏଇଟା ଗୋଟେ ମାନେ ନଡ଼ିଆ ଧୂପକାଠି ହେନ୍ତା ଦୁକାନ କିଛି ଥିବା। ଆଉ ତାର ସାମ୍ନାରେ ଏଇଟା ଭୋଗ ମଣ୍ଡପ ଅଛି, ଯେନ କି ପୁରା ଡାଇନିଂ ଟାଇପ୍ର କରିଛନ୍, ସବୁ ଚେୟାର ଟେବୁଲ ମାନେ ପକେଇଛନ୍। ଆଉ ପର୍ ଗୋଟେ ଭୋଗକେ ହେନ୍ତା 150 କି କେତେ ନେସନ୍। ଏନ୍ତା ସିଷ୍ଟମ୍ ସବୁ ମନ୍ଦିରରେ ଥିବାର କଥା ଆଉ ଭଲ ବି ଲାଗେ। ଦେଖିପାରୁଥିବେ ଶିବ ଭଗବାନର ଷ୍ଟାଚ୍ୟୁ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ଧୀରେ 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 ଏବେକା ଉପରକେ ଯିମା ଆଉ ତିନିଟା ଦେବୀକେ ଦର୍ଶନ କର୍ମା। ମନ୍ଦିର ଉପରକେ ଯିବାର ଲାଗି ଦୁଇ ସାଇଡ୍ରେ ଦୁଇଟା ସିଢ଼ି କରାହେଇଥିଲା ଆଉ ସିଢ଼ିରେ ଲାଇଟନିଂ ସିଷ୍ଟମ୍ କରାହେଇଥିଲା ରାତିରେ, ଯେନ୍ଟାକି ବହୁତ ସୁନ୍ଦର ଭ୍ୟୁ ଦେଉଥିଲା। ଯେନ୍ଟା ବି ଲାଇଟନିଂ ସିଷ୍ଟମ୍ ଥିସି ନା, ରାତିରେ ବହୁତ ଭଲ ଲାଗ୍ସି କି ନି କହୁନ୍? ଏବେକା ଯିମା ଉପରକେ। ମନ୍ଦିରର ସିଢ଼ିର ନିକେ ସାଇଡ୍ରେ ଏଇଟା ଗମଲା ମାନକେ ଫୁଲ ମାନେ ରଖା ହେଇଥିଲା, ଭଲ ଲାଗୁଥିଲା। ଏବେକା ଆମେ ପହଞ୍ଚି ଗଲୁ ଉପରକେ। ଇନେ ନିକେ ବଡ଼ ମଣ୍ଡପଟେ ଅଛି ପହଲା ପହଞ୍ଚିଲେ, ଆଉ କ୍ରସ୍ କରି ସାରିଲା ପରେ ଏକା ଗ୍ଲାସ୍ ସିଷ୍ଟମ୍ରେ ଏନ୍ତା କିଛି ଅଛି। ଆଉ ତାର ଭିତରକେ ଏଣ୍ଟ୍ରି କଲା ପରେ ଆମେ ତ୍ରିଶକ୍ତିକେ ଦେଖିପାରମା। ଏଇଟା ମୁଇଁ ଉପରୁ ତଲକେ ହେନ୍ତା କିଛି ଭ୍ୟୁ ଦେଖେଇ ଦଉଛେ ଆପଣ। ଏଇଟା ହଉଛେ ଏଣ୍ଟ୍ରି ଗେଟ୍, ଯେନୁ ଆମେ ଏଣ୍ଟ୍ରି କଲୁ ମନ୍ଦିରକେ। ଉପରୁ ହେନ୍ତା କିଛି ଭ୍ୟୁ ଦଉଛି ତଲକେ। ତାପରେ ମଣ୍ଡପକେ ଆମେ କ୍ରସ୍ କରମୁ ଆଉ ଯିମୁ ତ୍ରିଶକ୍ତି ପାଖକେ। ଇ ମନ୍ଦିରରେ ନା ସବୁ କିଛି ହେସି, ଭଜନ ସମାରୋହ ମାନେ ବି ହେସି। ମୁଇଁ ଆପଣମାନକେ ଗଲେ ଭିତରକେ ଦେଖେଇଦେମି କେନ୍ତା କରି କରୁଛନ୍ ସବୁ କିଛି। ଏଇଟା ହଉଛେ ସେ ସାଇଡ୍ ମନ୍ଦିର ମାନେ, ଉପରୁ ତାକର ଯେନ୍ ମୁଣ୍ଡି ମାନେ ଏନ୍ତା କିଛି ଦିଶୁଛେ। ଆଉ ଇ ଯେନ୍ ଲେଫ୍ଟ ସାଇଡ୍ରଟା, ଏଇଟା ହଉଛେ ଭୋଜନ ମଣ୍ଡପ, ଯେନ କି ଭୋଗ ମିଲସି। ଏବେ ଫାଇନାଲି ଚାଲୁନ୍ ଯିମା ତ୍ରିଶକ୍ତି ମନ୍ଦିର ଭିତରକେ। ଏଇଟା ଦେଖିପାରୁଥିବେ, ଏଇ ପାଖେ ଲେଖା ହେଇଛେ ତ୍ରିଶକ୍ତି ଧାମ ବୋଲିକିନା, ମାନେ କି ତ୍ରିଶକ୍ତି ଇନେ ରହେସନ୍। ମନ୍ଦିରର ଉପରେ ନା ଏନ୍ତା କିଛି ଡିଜାଇନ କରାହେଇଥିଲା, ସବୁ ଆଡ଼େ ଲାଇଟନିଂ ସିଷ୍ଟମ୍, ଲାଇଟ୍ର କିଛି କମି ଏକା ନି ଥାଇ ଇନେ। ଇ ମନ୍ଦିର କିନି ନୂଆ ନୂଆ ଆକ୍ଚୁଆଲି ବନା ହେଇଛେ ପରେ। ଆଉ ଇ ମନ୍ଦିରରେ ସବୁ ସୁବିଧା ସୁଯୋଗ ଅଛେ। ଇନେ ବହୁତ ସାରା ଗଦି ପକା ହେଇଥିଲା ଆଉ ଚେୟାର ମାନେ ବି ପକା ହେଇଥିଲା। ଯେନ୍ ମାନେ ତଲେ ବସି ନି ପାରବେ, ସେମାନେ ଚେୟାରରେ ବି ବସି ପାରବେ। ଆଉ ଇନ ବହୁତ ସବୁ କିଛି ହେସି, ସତ୍ସଙ୍ଗ ବି ହେସି, ଭଜନ ସମାରୋହ ହେସି, ହୋମ ଯଜ୍ଞ, ଦାନ ପୁଣ୍ୟ ସବୁ କରସନ୍ ଇନେ। ପହଲା ମୁଇଁ ସାଇଡ୍ ମନ୍ଦିର ମାନେ ଦେଖେଇ ଦଉଛି। ପହଲା ଅଛନ୍ ଆମର ଅଗ୍ରପୂଜ୍ୟ ଗଣେଶ। ଆକ୍ଚୁଆଲି ମନ୍ଦିର ଭିତରକେ ନା ଏଲାଉ ନେଇଥାଇ, ଇନେ ଗୋଟେ ଏନ୍ତା ଚେନ୍ ସିଷ୍ଟମ୍ କରିଦେଇଛନ୍, ବାହାରୁ ଏକା ଯାହା ଦେଖବାରଟା। ତାପରେ ତାଙ୍କର ସାଇଡ୍ରେ ଅଛନ୍ ମା ଦୁର୍ଗା, ଜୟ ମା ଦୁର୍ଗା। ଫେର୍ ତାଙ୍କର ସାଇଡ୍ରେ ଅଛନ୍ ରାଧାକୃଷ୍ଣ। ରାଧାକୃଷ୍ଣ ଭଗବାନଙ୍କ ସାଇଡ୍ରେ ଅଛନ୍ ଶିବ ପାର୍ବତୀ, ଜୟ ଶିବ ଶମ୍ଭୁ। ଆଉ ତଲେ ଏକା ନା ଶିବଲିଙ୍ଗ ଆଉ ଏନ୍ତା କିଛି ସିଷ୍ଟମ୍ କରାହେଇଛେ ଶିବଲିଙ୍ଗର। ଆଉ ସବୁ ମାନେ କି ଭଗବାନ ଇନ ପୂଜା ପାଇସନ୍ ବୋଇଲେ ଚଲେ। ମୁଇଁ ଦେଖେଇ ଦଉଛେ ଗଣେଶ ଭଗବାନକେ। ଆଉ ତଲେ ଏନ୍ତା କିଛି ପାଦୁକା, ଘଣ୍ଟି ଏନ୍ତା କିଛି ରଖିଥିଲେ। ଇଟାର ଉପରେ ବି ସେମ୍ ଏକା ଲାଇଟନିଂ ସିଷ୍ଟମ୍, ସେମ୍ ଡିଜାଇନ କରାହେଇଥିଲା। ଏଟା ମନ୍ଦିର ପଜାଡ଼କେ ଆମେ ପହଞ୍ଚି ଗଲୁନ। ଏବେ ଯିମୁ ଆମେ ତ୍ରିଶକ୍ତିକେ ଦର୍ଶନ କରବାର୍ ଲାଗି। ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ଇନେ ଗୋଟେ ହୋମ ଚାଲିଥିଲା। ଯିଏ ବି ମନସ୍କାମନା କରିଥିବେ କି ହୋମ କର୍ମୁ ବୋଇଲେ, ସେମାନେ ଇନେ କରିପାରସନ୍ ପରେ। ଏଇଟା ହଉଛନ୍ ଆମର ପହେଲା ଶକ୍ତି। ସୁନ୍ଦର କରି ସଜେଇଛନ୍, ଦେଖିଲେ ଏକା ମନ ମୋହି ଯାଉଛେ। ବହୁତ ସୁନ୍ଦର ଲାଗୁଥିଲା। ଫୁଲ ମାନକେ ଏକା ଏତେ ସୁନ୍ଦର କରି ସଜେଇଥିଲେ। ଆଉ ଆମର ଏଇଟା ହଉଛନ୍ ସେକେଣ୍ଡ ଶକ୍ତି। ତାଙ୍କର ସାଇଡ୍ରେ ଏକା ଆଉ ଗୋଟେ ଶକ୍ତି ଅଛନ୍। ଦେଖିପାରୁଥିବେ କେତେ ସୁନ୍ଦର କରି ସଜା ହେଇଛେ। ଆଉ ଇ ତିନିଟା ଶକ୍ତିକେ ମିଶିକରି ଏକା ଇ ମନ୍ଦିରର ନାଁ କରାହେଇଛେ ତ୍ରିଶକ୍ତି ଧାମ। ଆଉ ଇନେ ବହୁତ ଜଣ ବସିଛନ୍। ମନ୍ଦିରକେ ଆସବାର ବି କଥା, ଗୋଟେ ପଜିଟିଭ ଭାଇବ୍ସ ଦେସି। ଆଉ ଆମେ ଦର୍ଶନ କରି ସାରିଲା ପରେ ଯାଉଛୁନ, ଲେଟ୍ ବି ହେଇଯାଇଥିଲାନ। 8 ବଜେ କି 9 ବଜେ ମନ୍ଦିର ବଜେ ବନ୍ଦ ହେଇଯାଏସି। ଆଉ ଗୋଟେ ବହୁତ ପଜିଟିଭ ଭାଇବ୍ସ ଦଉଥିଲା, ବହୁତ ସ୍ପେସ୍ ବି ଥିଲା, ଗୋଟେ ଅଲଗା ପ୍ରକାରର ଏନର୍ଜି କ୍ରିଏଟ୍ ହଉଥିଲା ଇନେ, ଭଲ ଲାଗୁଥିଲା। ଚେୟାର ମାନଙ୍କର ପଜାଡ଼େ ଏକା ପ୍ଲାଣ୍ଟ ମାନକେ ଏନ୍ତା କିଛି ରାଉଣ୍ଡ ସେପ୍ରେ ଡେକୋରେସନ୍ କରାହେଇଥିଲା, ଗୋଟେ ଭଲ ଲାଗୁଥିଲା ଭ୍ୟୁ। ତାପରେ ଆମେ ମନ୍ଦିରରୁ ବାହାରି ଗଲୁ ଆଉ ସିଢ଼ିରୁ ଦେଖିପାରୁଥିବେ ସେ ଶିବ ଭଗବାନ ଷ୍ଟାଚୁ।
ତ୍ରିଶକ୍ତି ମହାପ୍ରସାଦାଳୟ ଲେଖା ହେଇଛେ, ଦେଖିପାରୁଥିବେ। ଇନେ ସବୁ ହେନ୍ତା ଚେୟାର ସିଷ୍ଟମ ସବୁ କରାହେଇଛେ। ତାପରେ ମନ୍ଦିରରୁ ବାହାରି ସାରିଲା ପରେ ଏବେ ଯିମୁ ଆମେ ଆଉ ଗୁଟେ ଜାଗା, ଚାଲୁନ୍ ଯିମା। ଇ ମନ୍ଦିରରେ ସବୁ ଭଲ୍ ଥିଲା ନ, ବାକି ପାର୍କିଂ ଏରିଆଟେ ନି ଥାଇ, କାରଣ କି ଇଟା ପୁରା ଯେନ୍ ରୋଡ ଅଛି, ରୋଡର ସାଇଡ୍ରେ ଏକା କରାହେଇଛି କିନି, ତ ଗାଡ଼ି ମଟର ରଖବାର୍ ଲାଗି ଟିକେ ଅସୁବିଧା ହଉଥିଲା। ନୂଆ ନୂଆ ବନେଇଛେ, ହେଥିର୍ ଲାଗି ମେ ବି ନେଇ ବନାବା, ବନେଇ ପାରୁନ୍ ଆଗକେ। ଆଉ ଇଟା ଆମେ ପହଞ୍ଚି ଗଲୁନ କେନ୍ ଜାଗା କହୁନ୍ ତ? ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖିଥିବେ ବୋଲେ ଜାଣିଥିବେ। ଇଟା ଆମେ ପହଞ୍ଚି ଗଲୁ ହନୁମାନ ବାଟିକା। ବାଟିକାକେ ଆଉ ମୁଇଁ ଡିଟେଲ୍ସରେ ନେଇ ଦେଖେନ। ହନୁମାନ ବାଟିକାର ଗୋଟେ ସ୍ପେଶାଲ ଭିଡ଼ିଓ ଅଛେ, ମୁଇଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେମି, ଆପଣମାନେ ଦେଖିଦେବେ। ଇଟା ଏଣ୍ଟ୍ରି କଲା ପରେ ଏଇଟା ମାର୍କେଟ ପ୍ଲେସ୍ କୁହାଯିବା ହନୁମାନ ବାଟିକାର। କେତେଟା ପାଞ୍ଚ ଛଅଟା ଦୁକାନ ଅଛେ। ଇନ ଦୀପ ଛୁଆମାନଙ୍କର ଖେଲବାରଟା। ଏଣ୍ଟ୍ରି କଲା ପରେ ଏକା ଗୋଟେ ଦୁର୍ଗା ମନ୍ଦିର ଅଛି। ଆଉ ଆକ୍ଚୁଆଲି ବାଟିକାର ସବୁଆଡ଼େ କିନି ହେନ୍ତା ମନ୍ଦିର ମାନେ ଏକା ଅଛି, ଆଉ ମଝିରେ ବଡ଼ ହନୁମାନଟେ ଅଛି। ଏଇଟା ବାଟମଙ୍ଗଳା ମନ୍ଦିର। ଆଉ ହେନ୍ତା କରି କରି ବହୁତ ସାରା ମନ୍ଦିର ମାନେ ଅଛେ। ମନ୍ଦିର ବୁଲାବୁଲି କରି ସାରିଲା ପରେ ଆମେ କାହିଁ ଯାଉଛୁ ଦେଖମା। ମନ୍ଦିର ବୁଲାବୁଲି କରି ସାରିଲା ପରେ ଆଜି ତ ମୋର୍ ନନଭେଜ୍ ଡେ ଥିଲା ନା, ହେଥିର୍ ଲାଗି ମୁଇଁ ଭାବିଲି ଚିଲି ଚିକେନ୍ ଟିକେ ଖାଇଦେମି ବୋଲିକରି ଆମେ ମଗାଲୁ ଚିଲି ଚିକେନ୍, ମଞ୍ଚୁରିଆନ୍ ଆଉ ବଟର୍ ନାନ୍। ବାକି ଟେଷ୍ଟ ହେତେ କିଛି ଖାସ୍ ନେଇ ଥାଇ, ଓକେ ଓକେ ଏକା ଥିଲା, କ୍ରିସ୍ପିନେସ୍ ବିଲକୁଲ ବି ନେଇ ଥାଇ। ବଟର୍ ନାନ୍ ଟିକେ ଚଲବା। ବଟର୍ ନାନ୍ ସାଙ୍ଗେ ମଗାଲୁ ମସଲା ପନିର। ବାକି ମୋର୍ ଭିଡ଼ିଓ କରବାର୍ ପେସେନ୍ସ ନେଇ ଥାଇ ନ, ମୁଇଁ ଚଟାପଟ ଚଟାପଟ ସବୁ ଖାଇଦେଲି। ଏବେ ଆମେ ଦେଖମୁ ନେକ୍ସଟ ଡେର ଘଟଣା କାଣା କାଣା ସବୁ ଘଟଲା ଯେ। ମୁଇଁ ତ ସକାଲର ଭିଡ଼ିଓ ସବୁ କିଛି ବି ନେଇ କରିନ, ମୋର୍ ବିଲକୁଲ ବି ପେସେନ୍ସ ନେଇ ଥାଏ ଟାୟାର୍ଡ଼ନେସ୍ ଲାଗି। ଟ୍ରାଭେଲିଂ ଭଲ୍ ଲାଗ୍ସି, ବାକି ହେନ୍ତା ଦିନ ଦିନ ରାତ ରାତ ଟ୍ରାଭେଲିଂ କଲେ ମତେ ଭଲ୍ ନାଇଁ ଲାଗେ, ସତ୍ କହିଲେ ହେବା। ତାପରେ ଆମେ ଲଞ୍ଚ ଲାଗି ଆସ୍ଲୁ। ଆଜି ମୋର୍ ଭେଜ୍ ଡେ ଥିଲା, ହେଥିର୍ ଲାଗି ମୁଇଁ ମଗାଲି ଭେଜ୍ ବିରିୟାନୀ। Lunch over. Lunch କରି ସାରିଲା ପରେ ଆମେ ପହଞ୍ଚିଗଲୁ ରାଉରକେଲା ଷ୍ଟେସନ୍। ଆମେ 12:30ରେ ପହଞ୍ଚିଲୁ, ବାକି ଟ୍ରେନ୍ ଟାଇମିଂ ଥିଲା 1। ବାକି କାଁ କରବା, ଇଣ୍ଡିଆନ୍ ରେଲୱେ ଟିକେ ତ ଲେଟ୍ ହେବା। ଟ୍ରେନ୍ ପହଞ୍ଚିଲା 1:30ରେ। ତାପରେ 1 ଘଣ୍ଟାର ୱେଟ୍ରେ ଟିକେ ସର୍ଟ ଡ୍ରିଙ୍କ ଅମୁଲ କୁଲ ତ ହେବାର୍ କଥା। ତାପରେ 1 ଘଣ୍ଟାର ୱେଟ୍ ପରେ ଫାଇନାଲି ଆସିଗଲା ଆମ ଟ୍ରେନ୍, ଛୁକ୍ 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 ଛୁକ୍। ଫେର୍ ଏବେ କର୍ମୁ ଆମେ 6-7 ଘଣ୍ଟାର ଟ୍ରାଭେଲିଂ। ମୋତେ ଭାବଲେ ଏକା ମୋର୍ ମୁଡ୍ ଦୁଖି ଯାଏସି। ଭାଇ, କାଁ କରବ, କରବାକେ ତ ଏକା ପଡ଼ବା। ଆଉ ଏଇଟା ବୋଧେ 7-8 ବଜେର ଭ୍ୟୁ ଏନ୍ତା କିଛି ଥିଲା। ଆଉ ମୋର୍ ଫେସ୍ ଦେଖିପାରୁଥିବେ, ଫୁଲ୍ ଅନ୍ ଟାୟାର୍ଡ଼ ପୁରା, ଟିକେ ବି ମୋର୍ ପେସେନ୍ସ ନେଇ ଥାଇ ନ। ଫାଇନାଲି ଆମେ ପହଞ୍ଚି ଗଲୁ ଟିଟଲାଗଡ଼ ଷ୍ଟେସନ୍। ଦେଖିପାରୁଥିବେ, ଗୁଟେ ବି ଲୋକ୍ ନେଇନ, ସଭେ ଉତରି ଗଲେ ବେଲେ ଚଲେ। ସିଟ୍ ସବୁ ପୁରା ଖାଲି, ଗୁଟେ ବି ଲୋକ୍ ନେଇ ଥାଇନ ସବୁ। ଏଗେନ୍ ଟ୍ରେନ୍ ଆସ୍ଲା 5 ନମ୍ବର ପ୍ଲାଟଫର୍ମରେ, ମୋର୍ ଦୁଶ୍ମନୀ ଜାଗା ଯେନ୍ଟାକି। ତାପରେ 1 ନମ୍ବର ପ୍ଲାଟଫର୍ମକେ ଗଲୁ। ଏବେ ବଡ଼ାପା ଯିବେ ବାଇକ୍ରେ ଯିମୁ ଆମେ ଘର୍। 1 ଘଣ୍ଟା ଲାଗ୍ସି ଆମର୍ ଗାଁକେ ଇନୁ। ଫାଇନାଲି ଆମେ ପହଞ୍ଚି ଗଲୁ ଘର୍। ନିଜର ଘର୍ ଏକା ସ୍ୱର୍ଗ ଏ, ଯିଏ କହିଛେ ଠିକ୍ କହିଛେ। Bye bye, take care, good night.